ଆସୁନ ଖାଇବୁ।
ଖୁଡ଼ିଲୋ, କି ପାନ ଖାଉଛୁ? କି ପାନ ଖାଉଛୁ?
ପାନ କିଛି ବାସ୍ନା ହଉଛି ନା?
ବାସୁଛି।
ଆଲୋ, ଉଠିକି ବସି ପଇଲେଣି ପୁଣି।
କି ପାନ ଖାଉଛୁ ଖୁଡ଼ି? ଖୁଡ଼ି କୋଳା ମୁହଁ, ଖୁଡ଼ି କୋଳା ମୁହଁ କରି ପାନ ଚିବୁଛନ୍ତି।
ମାନେ ବାସ୍ନା ହଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ କ'ଣ କରୁଛନ୍ତି ସେ ବାପ ପୁଅ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ଉଠିକି ଛୁଆ ବାପକୁ ଉଠେଇଲାଣି, କିନ୍ତୁ ବାପ ତାଙ୍କର ଶୋଇଛନ୍ତି। ଆସିକି ପିଠିରେ ଶୋଉଛି, ପେଟ ଉପରେ ଶୋଉଛି। ବାବା ଉଠ।
ରଙ୍ଗ ହଉଛି ହଁ।
ଦେହ ଭଲ ନାହିଁ ତାର, ପୁଣି ଜ୍ୱର ହେଇଛି। ଆଜି ମେଡ଼ିକାଲ ଯିବ, ଇଞ୍ଜେକ୍ସନ୍ ଖାଇବ।
ଜ୍ୱର ହେଇଛି।
ସିଏ ଆସି ଦେଖିଲା ବେଳକୁ ତା ବାପାକୁ ଆସିକି ଉଠେଇଲାଣି।
ପାଉଡରଟା।
ହଁ।
ସ୍କୁଲ ଟାଇମର ପଳେଇଗଲା ପରେ ତାପରେ ଉଠିକି ଖେଳିବୁ। ତୁ ଭଲ ପାଇବୁ। ତୁ ଯା, ତୁ ଯା, ଯୋଉ କହୁନୁ ଯା, ଭଲ ପାଇବୁ, ତୁ ଭଲ ପାଇବୁ।
ଆମ ପୁଅ ଗୋଟେ ବ୍ରାହ୍ମଣ ଘର ଝିଅ ଭଲ ପାଇଛି। କହୁଛି, ତାକୁ ଉଠେଇ ଆଣିବି।
ତୁ ତା ବାହା ହବୁ? ଆଁ?
ହଁ, ବୋଲେ ମାରୁଛି ଲୋ।
ତୁ ମୋ କଥା କରିବୁ।
No, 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 no.
ତୁ ମୋ ସାଙ୍ଗେ କଥା
ଗଡରେଜ ଚାବି, ଆଲେଣା, ଖଟ ସବୁ ଆଣିବ ତ ବାହା ହେଇକି। ତୁ ଏତେ ସ୍ୱପ୍ନ ଦେଖିଲାଣୁ?
ଅନା। ଅନା।
ବିଲରେ ରହିବ।
ଏଇ।
ଘରେ ରଖା ହବନି ବୋଲି ସେ ବିଲରେ ଯାଇ ରହିବ।
ବାହା ହବୁ? ଆଁ? ମୋ ସାଙ୍ଗେ କଥା କରିବୁ ହେଲା? ଆଁ? ଖେଳିବାକୁ ଭଲ ପାଉଛି। ତୁ ତାକୁ ଭଲ ପାଉଛୁ, ବାହା ହେବା ପାଇଁ ବି ଭଲ ପାଉଛୁ।
କଣ କହିଲା ବୁଝିଗଲା ନା? ଭଲ ପାଇବେ ସିନା ଲୋକମାନେ, ଆମେ ବା ଖେଳିବା ପାଇଁ ଭଲ ପାଉଛୁ।
ଖେଳିବା ପାଇଁ ଭଲ ପାଉଛୁ।
ଆଉ ତୁ କହୁଛୁ ବାହା ହେବି, ଖଟ ଆଣିବ, ଆଲେଣା ଆଣିବ।
ବାହା ହବୁ।
ସେ ତ ମୁଁ କଥାରେ ଭୁଲେଇ ଦଉଛି।
ହଁ, ବାସ୍।
କଥା ଭୁଲେଇ ଦଉଛି। ତମେ ବା କହିଲ ମୁଁ କଥା ହେବିନି ଆଉ। ପ୍ରପୋଜ କଲେନି?
ହଁ, ଭିଡିଓ କରିବ ବା, ୟୁଟ୍ୟୁବରେ ଛାଡୁଛି ତ।
କହିବି ଯେ ମୋ ସ୍ୱାମୀକି ସେ ପଟେଇ ପଟେଇ ପ୍ରପୋଜ କରି ତାଙ୍କୁ ଭାଗିସ୍ ନେଇକି ତମକୁ ଥାନାରେ ଦେଇଦେବି। ସେ ଯାହା ବି ହେଲେ ସେ ଆଉ ତମକୁ ଅନଉନାହାନ୍ତି। ତମେ ଦେଖିଲା ବେଳେ ଆସିକି ତାଙ୍କୁ ଫୁଲ ତୋଡ଼ା ଦେଇକି ତାଙ୍କୁ ପୁରା ଇଏ ନେଇଯାଉ। ତମେ ଦେଲ ମୁଁ
ମତେ ଦେଲ, ମୁଁ ଛିଣ୍ଡେଇ ଦେଲି।
ଧନ ଏଇନେ କହିଲା ମୋବାଇଲ ଦେଖିଲେ ଖାଇବ। ଚୁଡ଼ା କିଏ ଖାଇବ? ବିସ୍କୁଟ, କ୍ଷୀର। କ୍ଷୀର ଖାଇବୁ? କ୍ଷୀର ପଡ଼ିନି ତା ଦେହରେ, ଅମୁଲ ପଡ଼ିଛି, କ୍ଷୀର ନୁହଁ। ଇଏ ହଉଛି ବିସ୍କୁଟ, ରସଗୋଲା ପଡ଼ିଛି। ଆକୁ ଖାଇବି ନେରେ, ସେ ଲବଙ୍ଗ ଲତା ଖାଇବ। ଖାଇଦେ, ଖାଇଦେ ଏଇନେ। ଆଉ ମା ଏଇନେ ଆସିଲେ ସବୁ ଖାଇଦେବେ। ମୋ ଧନ, ମୋ ଧନ ଏଇନେ ଖାଇଦବ ବା। ଦେଖିଲୁ, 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 ସମସ୍ତେ ଦେଖୁଛନ୍ତି। ଦେଖେ, ସମସ୍ତେ ଦେଖୁଛନ୍ତି ତାଙ୍କ ପୁଅ ଖାଉଛି କି ନାହିଁ। ସକାଳୁ ବୁଲୁଛି ଗୋଟେ ଛୁଆ। ଖାଇଦେଲେନି ତ ସାଙ୍ଗେ ସାଙ୍ଗେ ଏଇନେ ମୋବାଇଲ ଦେବି, ଦେଖିବ ଏଇନିକା। କ'ଣ କହିଥିଲୁ ଟିକେ ନୁ? କହିଲେ ଆପଣମାନେ ଭଲ ଅଛନ୍ତି କହିଦେ ଟିକେ ନକୁ। କହିଦେ, ଏଥିରେ କିଏ କହିଲୁ? ଏଥିରେ କିଏ କହିଲୁ?
ସକାଳୁ ଉଠିକି ଯାଇଛି ଗେଲୁକୁ ଛାଡ଼ିବା ପାଇଁ ଦୋକାନକୁ। ଛାଡ଼ିକି ଆଇଲି, ଭୋକ ଲାଗିଲାଣି, ଖାଇଲି ବୋଲିକି ବୋଉ ପାଟି ଗଲାଣି ଦୁନିଆ। ଆଜି ଖାଇମି, ବାଢ଼ିକି ଆଣୁଛି ଖାଇମି ବୋଲିକି। ଖାଇସାରି ତାପରେ ଯାଇ କୁଆଡ଼େ ବୁଲିକି ଆସିବି। ସାଙ୍ଗେ ସାଙ୍ଗେ ଚାଲିଗଲା ମୋ ପୁଅ। କ'ଣ ଲୋ?
କଦଳୀ ଫଦଳୀ ନାହିଁ।
ନା, ଥାଉ, ବିସ୍କୁଟ ଖାଉଛି।
ଏ ଭୋଗ ସେଉ ଟିକେ ତାକୁ ଦେଇଦିନି।
ମୋ ବୋଉ ସେଉ ଖାଉଛି, ମୋତେ ମୁଢ଼ି ଦଉଛି।
ରଖିଥିଲି ସେଉ।
ଦେଖ, ସିଏ ଫଳ ଖାଇକି ପୁରା ଷ୍ଟ୍ରଙ୍ଗ ହଉଛି, ମୋତେ ମୁଢ଼ି ଦଉଛି ଖାଇବାକୁ। ମୁଢ଼ି ଦେଲା। ତୁ କ'ଣ ଖାଉଛୁ?
ଖଜୁରୀ କୋଳି ମାମା
ସିଏ ଖାଇଲାଣି ମେଞ୍ଚେ ଖଜୁରୀ କୋଳି, ପୁରା ଭିଟାମିନ୍ ଜିନିଷ ତାକୁ ଦଉଛି, ମୋତେ ଦେଲା ବେଳକୁ ଦଉନି।
ମୋ ପୁଅ ଏଠି ଭାତ ଖାଉଛି। ତାକୁ କହୁଛି ସିଏ ଡାଲି ଡାଲମା କିଛି ଖାଇବନି। ଏଇଠିରେ ଏଇଠିରେ ମୋ ଧନ ଖାଇଦବ। ଦେଖିଲୁ, ଦେଖିଲୁ, ମୋ ଧନ କ'ଣଟା ଦେଖୁଛି।
ସିଏ ଖାଇବ ବୋଲି ବହୁତ ବାଗ କରିଛି। ତ ତା ପାଇଁ କଦଳୀ, ଆଳୁ, ବାଇଗଣ, ଛୁଇଁ ଭଜା ହେଇଛି। ସିଏ ଖାଇବନି, ସିଏ ଖାଲି ଭାତ, କ୍ଷୀର, ଭେଣ୍ଡି ଭଜା, ଖଟା ଖାଇବ, ଆଉ କିଛି ଖାଇବନି। ତଥାପି ସବୁ ଟିକେ ଟିକେ ଆଣି ତାକୁ ଚକଟି ଚକଟି ଦେବି, ଦେଖିବା କ'ଣ କରୁଛି, ଖାଉଛି କି ନାହିଁ।
ଧନ, ଧନ, ଖାଇଦେ, ଖାଇଦେ, ଟିକେ ଟିକେ ଥରେ ଖାଇଦେ, ମୋବାଇଲ ଦେବି।
ଆମ ଗାଁ
ମା ବସିକି ଖୋଉଛି ପୁଅକୁ, ଖାଉନଥିଲା, ତା ପୁଅକୁ ଖୋଉଛି। କ'ଣ କ'ଣ ତାକୁ ଦଉଛୁ ଖାଇବାକୁ? କ୍ଷୀର ଭାତ?
କ୍ଷୀର ଭାତ ଆଉ କଦଳୀ ଭଜା, ପଣସ କଠା ଗୋଟେ। ଏତିକି ଟିକେ ଖାଉଛି, ଭେଣ୍ଡି ଆଣିଛି ଖାଉନି, ଖଟା ଖାଉନି। କହୁଛି ଡାଲି ଖାଇବିନି, ଲୁଣିଆ ଲାଗୁଛି, ଲୁଣ ହେଲେ ଖାଇବି। ଇଏ କି?
ଖାଇଦେ, ଖାଇଦେ। ମୋବାଇଲ ନେବୁ? ମୋବାଇଲ ନେବୁ? ନେ, ଖେଳି ପାରିବୁନି। ତାହେଲେ ଭାତ ବଢ଼ା ହେଲାଣି, ଖିଆ ହବ ସମସ୍ତେ। ବର୍ତ୍ତମାନ ଆମେ ଖାଇବା, ବର୍ତ୍ତମାନ ଖାଇବା। ଆଉ ଅତି ରଙ୍ଗ ହେଲେ ତାହେଲେ ବଜେଇବି। ହେ, ତାକୁ ଧନା ଟୋଟାଲି।
ମୋ ବଡ଼ ମୋ ଧନକୁ ବଡ଼ ବାବା ରାଗିଛନ୍ତି କି?
ଟୋଟାଲ ଧନା। ଟୋଟାଲ ଧନା, ଖୋପାଡୁଛି, ମାରୁଛି ମତେ, ଖୋପାଡୁଛି।
କରୁଛୁ, ବାବାଙ୍କୁ ମାରୁଛୁ?
ଟୋଟାଲ ଧନା ତାକୁ, ଟୋଟାଲ ଛାଡ଼ିଦେ ତାକୁ, ଜମା ଧନା ଧରିବା ଦରକାର ନାହିଁ।
ପୁଅ ଦୁଷ୍ଟ ନୁହଁ। ମୋ ଧନ ମାରୁଛି ବାବାଙ୍କୁ।
ଟୋଟାଲ ତାଙ୍କ କଥାବାର୍ତ୍ତା କରିବୁନି, ମୁଁ କହିଦଉଛି। ଟୋଟାଲ ତାଙ୍କ କଥା।
ମୋ ଧନ ଶୋଇବ, I ଶୋ। ତମେ ଏପଟକୁ ଆସ, ସେପଟେ ବୋଉ ଭାଇ ବସିବେ। ଖାଇ ପିଇକି ଆଇଲ, ଆସୁନ ଖାଇବ।
ଖୁଡ଼ିଲୋ, କି ପାନ ଖାଉଛୁ? କି ପାନ ଖାଉଛୁ?
ପାନ ଭିତରେ ବାସ୍ନା ହଉଛି ନା?
ବାସୁଛି।
ଆଲୋ, ଉଠିକି ବସି ପଇଲେଣି ପୁଣି।
କି ପାନ ଖାଉଛୁ? ଖୁଡ଼ି କଳା ମୁହଁ, ଖୁଡ଼ି କଳା ମୁହଁ କରି ଦେଖୁନୁ।
ଆସୁନ ଖାଇବ ଟିକେ ପଣସ କଠା।
ମୁଁ ଖାଇସାରିଲିଣି।
ଡାକୁଛି ଖାଇବା ପାଇଁ ଦିଟା, ବସିଥିବୁ, ଖାଇବୁ ଦିଟା ସାଙ୍ଗ ହେଇକି।
ଆଶା, ମୁଁ ଖାଇସାରିଥିଲି ପୁଣି ଆଶା ହେରିକା ଡାକିବ।
ପାଗଳା ପାଗଳା ଭଲ ମାନେ ଦେଖିକି ଆଇଲା।
ନାଇଁ, ମୁଁ
ତରକାରୀ ରଖିଦେ, ଆମେ ରାତିକି ନେଇଯିବୁ।
ହଁ, ହେଲା, ରାତିକି ନେଇକି ନା ନା ଲୋ ଖୁଡ଼ି, ପାଗଳା ଡକ୍ଟର ଦେଖ କ'ଣ ଦେଖ।
ଟିକେ ଚାଲିକିରି ଦାଣ୍ଡ ଆସିକି ଦେଖୁଥିଲା ହଉଛି ଘର।
ଗୋଡ଼ଟା।
ହଁ, ଯାଅ। ତ ସାଙ୍ଗମାନେ, ତ ଆପଣ ମୋତେ ଦେଖିଥିବେ କେତେ ଲେଟ୍ ହେଲା। ଖିଆପିଆ ସରିଲା ବେଳକୁ ସବୁ ରୋଷେଇବାସ। ଆମର ତ ଆଞ୍ଚ ରୋଷେଇ ସବୁ ରାନ୍ଧି ବାଢ଼ି ଖାଇକି ଟିକେ ରେଷ୍ଟ ନେଲି। ଲାଇନ୍ ନଥିଲା, ପାଣି ବି ଏମିତିରେ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ଆଉ ବି ଆସିବନି। 5ଟା 5:30 ହେବ। ତ ମୁଁ ଚାଲିଲି ଏବେ ଓଳିଆ ପଳିଆ କରିବି ଘର ଦ୍ୱାର। ବାସନ ତ ଦ୍ୱିପହରେ ମାଜି ଦେଇଥିଲୁ। ମାମା ଜେଜେମା ସବୁ ବସିଛନ୍ତି, ତାଙ୍କ ପାଇଁ ଟିକେ ଚାହା ବନେଇବି। କେତେ କାମ। ମୁଁ ଏଇ ଘରଟା ଓଳେଇଛି, ମୋ ଯାଆ ତାର ବାହାରେ କ'ଣ ଓଳିଆ ଦେଖି କଲାଣି। କାମ ସାରିଲେ ପୁଣି ରାତି ଶାଶୁ ଘରେ ମାନେ ଖାଲି ତିନି ଟାଇମ୍ ରନ୍ଧା ବଢ଼ା। ପୁଣି ଆମର ଏମିତି ନାହିଁ ଯେ କି ଗୋଟେ ପଖାଳ ଧର କରିଦେଲେ ରାତିରେ ଜଣେ ଯଦି ପଖାଳ କି ଭଜା ଭୁଜି କରିଦେଲେ ଖାଇବେ, କି ରୁଟି ସନ୍ତୁଳା କରିଦେଲେ ଖାଇବେ। ନା, ଯାହାହେଲେ ଠାକୁ ଦୁଇଟା ତିନିଟା ହେବ ରାତିରେ। ଯେତିକି ଦିନରେ ଟିକେ ଅଧିକା କରିଦେଇଥିଲୁ ବୋଲି ଅଛି, ଯଦି ଚଳେଇଦେବେ ତାହେଲେ ଆଉ ଗୋଟେ ଠା ଦୁଇଟା ହେବ, ନହେଲେ ପୁଣି ଭାଟି ବସିବ, ରୋଷେଇ ହେବ। ଆଞ୍ଚରେ ହେଉଛି ତ ସବୁ ଯାହା କରୁଛି। ହେଲେ ବି ଗୋଟେ ଏମିତି ଆମର କ'ଣ ସେପଟେ ଦିନରେ ଯାହା ଗୋଟେ କରିଦେଲୁ, ରାତିକି ପଖାଳ କି ଶୀତ ଦିନ ରୁଟି ଟିକେ, ଭଜା ଟିକେ କି ସନ୍ତୁଳା ଟିକେ ହେଇଗଲା। ତ ସେମିତି ନାହିଁ। ଇଏ ତ ଦୁଇ ଭାଇ ଯାକ ଖାଲି ମାର୍କେଟରେ ଘିରି ଘିରି ବୁଲିବାରେ ବ୍ୟସ୍ତ, ଘିରି ଘିରି ଖାଲି ମାର୍କେଟରେ ବୁଲୁଛନ୍ତି। ତ ମୁଁ ଚାଲିବି, ଘରଟା ଉଡ଼େଇ ଦେଇକିରି ତାକୁ ଧୋଇ ଦେଇବି। ନା ଯାଉଛନ୍ତି ଅରଖ ଫୁଲ ମାନେ କାଲି ମାଳ ପାଇଁ।
ଆମ ଗାଁରେ ପ୍ରବଳ ଗଛ ବିଲ ଆଡେ, କିନ୍ତୁ ଗୋଟେ କଢ ପାଇବନି ଏ ସାଙ୍ଗେ ଔଷଧ।
ଆମର କାହିଁ ସେପଟେ ଜାଗରରେ କାହିଁକି?
ବାପଲୋ, ତାକୁ ଏକଲା ଉପାଡ଼ି ଉପାଡ଼ିକି ନେଇଯିବେ ତାକୁ ଡାଳ ପତ୍ର ପର୍ଯ୍ୟନ୍ତ ସବୁ।
ଆମର କାହିଁ ଆମର ସେପଟେ ମା କେହି ମାନେ ଜାଗରରେ ଅରଖ ଫୁଲ ପାଇଁ ଆଣନ୍ତିନି। ଏମିତି କେଉଁଠି ମିଳିଗଲା ଦୁଇଟା ନେଇଗଲେ। ଏପଟେ କ'ଣ କମ୍ପଲସରି ସବୁ ଯେମିତି ଖୁଦୁରୁକୁଣିରେ ଫୁଲ ଚୋରି କରନ୍ତିନି, ସେଇଭଳିଆ ସବୁ ନେଇଗଲେଣି। ଏତିକଳୁ ପାଣି ଆଇଲାନି। ଆଁ, ଟ୍ୟାପ୍ ଖୋଲା ଅଛି ବୋଧେ ବା, ପାଣି ପର୍ଯ୍ୟନ୍ତ ଆଇଲାନି। ତାର ଓଳଉଛି, ମୋର ଓଳିଆ ସରିଲାଣି। ମା ଆଜି ଦିନ ସାରା ମେଘୁଆ କରି କରି ଆଉ ଇଏ ହେଇନି, ମେଘ ହେଲାନି। ମୁଁ ଲୁଗାରେ ଏତେ ସଫା କରିଥିଲି କି ଶୁଖିଲାନି ବା। ଯାଉ ତ ଫ୍ୟାନରେ ଭଲି ଖେଳେଇ ବସିଲେ ଆଉ କ'ଣ ହବ?
ଆଉ କ'ଣ କରିବି?
ନା, ଯଦି ମା କହିଲେ ତୁ ଆଉ ଏମିତି ହବୁ ନା।
ତୁ କହୁନୁ।
ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର।
ସେ ଛାଡ଼ି।
ମାନେ ମଶା ପାଇଁ ଧୂଆଁ ଦିଆହଉଛି ଆଞ୍ଚରେ। ତୁ ଚାହିଁଲେ ତତେ ଡାକି ନେବି, ତୁ ଖାଲି ଗୋରୁ ଗୁହାଳେ ଖାଲି ଧୂଆଁ ଦବୁ। ମଣିଷଙ୍କୁ ଲଗେଇ ଦେଇଛି ସେ। ହଁ ବା,
କଣ କରିବୁ? ଆଉ ଟିକେ ପାଣି ଭରି ଛିଞ୍ଚି ଦଉନୁ।
ସବୁ ଲିଭିଯିବ ପୁରା।
ନା, ବନିବନି, ଟିକେ ଗୁଣ୍ଡା ପକେଇଦେ, ସେ ନିଭିଯିବ।
ଗୁଣ୍ଡା?
ଏଇ ଘଷି ମୁଣ୍ଡା। ହଁ, ତ ମାରିଦେ ହାତରେ।
ଆଲୋ, ନିଆଁ ପୋଡ଼ିଯିବ ସେ ମା।
ହଁ।
ସେ ମଶା ଉଡ଼ଉଛି। ଆଉ କାହିଁ, କ'ଣ ହେଲେ, କେମିତି?
ବଡ଼ା ଆସ, ପିଠା ଖାଇବା।
ତମ ପୁଅ ଯେତେବେଳେ ଆଉ ବାପକୁ ନ ଡାକି ଆଉ ମୁଁ ଡାକି ପାରିବି ନା? ଗୋଟିଏ ବୋଲି ଅଲି ଅଳି ପୁଅ ତମର।
ଶିଷ୍ୟ ଭାବରେ ସେବା କରେ।
ମୋ ପୁଅ ପରି କିଏ ଲୋ? ମୋ ଗେହ୍ଲାଟା ପରି କିଏ ହବ? ମୋ ସୁନାଟା ପରି କିଏ ହବ? ବାବା, ମାମା ପ୍ରାର୍ଥନା କରୁଛନ୍ତି। ଲାଇଟ୍ ଜଳୁଛି, ତଥାପି ଟର୍ଚ ମାରି କରୁଛନ୍ତି। ମାଉସୀ, ବସିଥା, ମୁଁ ଆଣୁଛି ଚା କରି ସାଙ୍ଗେ ସାଙ୍ଗେ। ନାଇଁ, ବସିଥା, ମୁଁ କରିଦେବି, ପୁଣି ପଳେଇବ ନହେଲେ ନାହିଁ। ମଉସା, ଚା। ମାଉସୀ କଣ ମାଉସୀ ସିନା ପିଇଲେ ହବ। ଇଏ ହେଉଛନ୍ତି ମୋ ମାଉସୀ ଶାଶୁ, ଇଏ ମୋ ମଉସା ଶ୍ୱଶୁର। ଭୋଜି ପୁଳେଇ ଖାଇଦେଛ ନା କ'ଣ? ତ ବର୍ତ୍ତମାନ ସନ୍ତୁଳା ହେବ। ମୁଁ ନେଇ ଆସିଛି ପରିବା, ଏଠି କଟା ହେବ। ରୁଟି ବେଲିବି ନା ବେଲି କରୁଥିବୁ ଏମିତି? ମାମାଙ୍କ ସନ୍ତୁଳା କରିନ, ଡାଲି ପକେଇ ଡାଲମା କରିଦିଅ। କ'ଣ କଦଳୀ ବା କ'ଣ ଏଇଠି ଆଇଛି ପୁଣି? କ'ଣ କଦଳୀ ଡର୍ଜନେ ଗେଲୁ ଆଇଲେ।
ଗେଲୁ, ତୁ କେତେ ଟଙ୍କା ଦେଇକି ଆଣିଲୁ କଦଳୀ? ତୁ କେତେ ଟଙ୍କା କହୁନୁ?
ମାନେ ଦି ଭାଇ ଏମିତି କଥା ହଉଛ, ସିଏ ଯଦି ଅଧିକା କହିବ ତମେ କମେଇ କହିବ, ସିଏ କମେଇ କହିଲେ ତମେ ଅଧିକା କହିବ ନା କ'ଣ?
ନା, 1 2 3 ପଡ଼ିବ, ଦି ଜଣ ସାଙ୍ଗରେ।
ତମେ ମିଛୁଆ କହିଦବ, କମେଇକି କହିବ ତମେ କମେଇକି କହିବ କ'ଣ?
ହଁ, 40 ଟଙ୍କା, 50 ଟଙ୍କା, 40 ଟଙ୍କା। କୋଉଟା?
ରାଣ ପକଉଛି ତରଣୀ ପାଖରୁ ଆଣିଲି ଭଜନ।
ଗେଲୁ କହୁଛି।
30 ଟଙ୍କା। ରହି।
ତା ମାନେ ଗେଲୁକୁ 10 ଟଙ୍କା ଠକିଦେଲେ ଗଲା। ଗେଲୁ, ଏତେ ଗୋଟେ ଖାତିରି ଅଛି ତମର ମାର୍କେଟରେ, ଦେଖିଲେ ଗଲା।
ର।
ଭାଇ କେଇଟା କଦଳୀ ଆଣିଛନ୍ତି?
ଏଁ?
ଭାଇ କେଇଟା କଦଳୀ ଆଣିଛନ୍ତି 30 ଟଙ୍କାର?
16ଟା।
ତମେ?
16ଟା।
40 ଟଙ୍କାର।
ବଡ ସାଇଜ।
ଦେଖିଆ।
ଦେଖୁନ।
ତମକୁ ଠକିଦେଲେ ଗଲା, ତମର ଗୋଟେ ଏତେ ଖାତିରି ଅଛି।
ର, ର, ର।
ଇଏ ଆଣିଛନ୍ତି 30 ଟଙ୍କାରେ, ସିଏ ଆଣିଛି 40 ଟଙ୍କାରେ, ଯାହାହେଲେ ଟିକେ ହବ ଆଉ ତଫାତ ଆଉ। ଏଇ ଭୋଗ ହବ ଯେ କ'ଣ କରୁଛି ସେ କଦଳୀ?
ର। ମାଙ୍କଡ଼ ଯିବା କାହିଁ କହୁଛି? ମାଙ୍କଡ଼ ଖାଏ ତ ଛଡ଼େ।
କଣ ତୁ କଣ?
ମାଙ୍କଡ଼ ଛଡ଼େଇ ଖାଏ।
ହଉଛି ସେ 10:30, ଚାଲ ଖାଇବା ଚାଲ, ଡେରି ହେଲାଣି। କଣ ଗପୁଛି ସେ କ'ଣ? ଆଇ କପୁ, ଶୋଇବୁନି କି?
ମାଙ୍କଡ଼ କେମିତି ଖେନ୍ତେଇକି ଖାଏ ତ।
ସବୁ ଜାଣିଛି ଲୋ, ସବୁ ଜାଣିଛି।
ବସେ କେମିତି ଗଛ?
ସେ ଚପଲ ବାଇ ହେଇକି ତାଙ୍କ ଘରେ ଯାଇ କୁକୁର ଖୋଜୁଛନ୍ତି, ସମସ୍ତେ ଦେଖେଇଲଣି।